+2 ଫାଇନାଲ ପରୀକ୍ଷା ହେବ ବୋଲି ଘୋଷଣାକୁ ନେଇ ତାତି ଉଠିଲେଣି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ କଲେଜ ଫାଟକ ଆଗରେ ଧାରଣା ଦେବା ସହ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ କଲେଜ, ରାହାମାସ୍ଥିତ ସାରଳା ମହାବିଦ୍ୟାଳୟ ଓ କନିମୂଳସ୍ଥିତ ବାୟା ଅବଧୂତ କଲେଜ ସମ୍ମୁଖରେ। ଯୁକ୍ତ ଦୁଇ ଫାଇନାଲ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତ ହୁଅନ୍ତୁ ବୋଲି 2 ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଘୋଷଣା କରିବା ପରେ ଏହାକୁ ନେଇ ଦେଖିବାକୁ ମିଳିଛି ଛାତ୍ର ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ କଲେଜ ସମ୍ମୁଖରେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଲେଜରେ ପାଠପଢ଼ା ହୋଇନଥିବା ବେଳେ ଅଳ୍ପ କେଇଦିନ ପାଠପଢ଼ା ଭିତରେ କ୍ୱାର୍ଟର ଏଣ୍ଡ ପରୀକ୍ଷା କରାଯାଇ ଛାତ୍ରଛାତ୍ରୀଙ୍କ ସମୟ ନଷ୍ଟ କରାଗଲା। ଅନଲାଇନରେ ଠିକ୍ ଭାବେ ପାଠପଢ଼ି ହୋଇନଥିବା ବେଳେ ଦ୍ୱିତୀୟ ବର୍ଷରେ ବର୍ଷକର ପାଠକୁ 2 ମାସରେ ପଢ଼ି କିପରି ପରୀକ୍ଷା ଦେବୁ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଇଛନ୍ତି। ପରୀକ୍ଷା ବାତିଲ କରି କ୍ୱାର୍ଟର ଏଣ୍ଡ ପରୀକ୍ଷାକୁ ଆଧାର କରି ମାର୍କ ଦିଆଯାଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଛାତ୍ରଛାତ୍ରୀମାନେ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେବା ସହ କିଛି ସମୟ ପାଇଁ କଟକ ପାରାଦୀପ ରାସ୍ତା ଅବରୋଧ କରି ପରୀକ୍ଷା ବାତିଲ ଦାବି କରି ହୋହଲ୍ଲା କରିଥିଲେ। ଯୁକ୍ତ ଦୁଇ କାଉନସିଲ ଫାଇନାଲ ପରୀକ୍ଷା ବାତିଲ ଦାବିରେ ଶତାଧିକ ଛାତ୍ରଛାତ୍ରୀ ତିର୍ତ୍ତୋଲ କଲେଜ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରି ପରୀକ୍ଷା ବାତିଲ ଦାବି କରିଥିଲେ। ଆଦିକବି ସାରଳା ଦାସ କଲେଜ ଅଧ୍ୟକ୍ଷ ଅଧ୍ୟାପକ କ୍ୟାପ୍ଟେନ ଜ୍ଞାନଞ୍ଜ କୁମାର ସାମନ୍ତରାୟଙ୍କ ଜରିଆରେ ଏକ ଦାବିପତ୍ର ସରକାରଙ୍କୁ ଦେଇଥିଲେ। ତିର୍ତ୍ତୋଲ କଲେଜ ଅଧ୍ୟକ୍ଷ ଅନ୍ୟ ଅଧ୍ୟାପକମାନେ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ସରକାରଙ୍କୁ ଅବଗତ କରାଯିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଲକଡାଉନ୍ ଯୋଗୁଁ ଫାର୍ଷ୍ଟ ଇୟରରେ ଡେରିରେ ଆଡ଼ମିସନ୍ ହେଇଥିଲା, ଆଉ ମାସକ ଭିତରେ ସମସ୍ତ କୋର୍ସ ସାରି ଆମକୁ ସେକେଣ୍ଡ ଇୟରକୁ ରିଆଡ଼ମିସନ୍ କରାଯାଇଥିଲା। ସେକେଣ୍ଡ ଇୟର ହଉ ହଉ ଅଳ୍ପ ଦିନ କ୍ଲାସ୍ ହେଇଛି, ସିଏ ବି କ୍ଲାସ୍ରେ ଗଣା ନୁହଁ। ତାପରେ ପୁଣି ଓମିକ୍ରନ୍ ହେଲା, ଯାହାଦ୍ୱାରା କି କଲେଜ ପୁଣି ବନ୍ଦ କରାଯାଇଛି। କଲେଜ ପୁଣି ବନ୍ଦ କରିବାରୁ ଆମର
ପୂରଣ ନ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ, ନହେଲେ ଓଡ଼ିଶା ବନ୍ଦ ଡାକରା ଦିଆହବ। ଦେଖ, ଆମ ଦାବି ହେଉଛି ଯେ ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ ହେଲା, ସେଥିରେ ଆମର ଟାଇମ୍ ୱେଷ୍ଟ ହେଇଛି। ଦେଖନ୍ତୁ, ସେକେଣ୍ଡ ଇୟରରେ 2 ମାସ କ୍ଲାସରେ ବର୍ଷକର କୋର୍ସ କେମିତି ସରିଲା? ଯଦି ବି ସରିଲା, ତାହେଲେ ଏକ୍ଜାମ କ'ଣ ପାଇଁ ହେବନି? ଯଦି ବି ହେବ, ଆମେ ତାହେଲେ କ୍ୱାର୍ଟର ଏଣ୍ଡ ଏକ୍ଜାମ କ'ଣ ପାଇଁ ହେଲା? ସେଥିରେ ଆମର ଟାଇମ୍ ୱେଷ୍ଟ ହେଲା, ତାହେଲେ ଆମେ ପାଠ ପଢ଼ିଥାନ୍ତୁ ଫାଇନାଲ ଏକ୍ଜାମ ପାଇଁ।